ମଣିଷ ର ରାଗ ଶାନ୍ତ କରିବାର 7ଟି ନିୟମ। ନମ୍ବର 1, ଦୁଇଟି ପାଚିଲା ମିଠା ସେଓକୁ ଚୋପା ନ ଛଡେଇ ସକାଳେ ଖାଲି ପେଟରେ ଚୋବାଇ ଚୋବାଇ 15 ଦିନ ପର୍ଯ୍ୟନ୍ତ ଖାଇବା ଦ୍ୱାରା ରାଗ ଶାନ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ରାଗରେ ବାସନକୁସନ ଫୋପାଡ଼ିଥାଏ, ଘରେ ଭଙ୍ଗାରୁଜା କରେ, ପତ୍ନୀ ଏବଂ ପିଲାମାନଙ୍କ ଉପରେ ହାତ ଉଠାଏ, ଏହି ଉପାୟ ଦ୍ୱାରା ସେ ମଧ୍ୟ ତାଙ୍କ କ୍ରୋଧରୁ ମୁକ୍ତି ପାଇଥାନ୍ତି। ଏହାକୁ ଖାଇବା ଦ୍ୱାରା ମସ୍ତିଷ୍କ ଦୁର୍ବଳତା ଦୂର ହୋଇଥାଏ ଏବଂ ସ୍ମୃତି ଶକ୍ତି ମଧ୍ୟ ବଢ଼ିଥାଏ। ନମ୍ବର 2, ଯେତେବେଳେ ଆପଣ ଅଧିକ କ୍ରୋଧିତ ହୁଅନ୍ତି, ସେତେବେଳେ ଆପଣ 2 କିମ୍ବା 3 ଗ୍ଲାସ ଥଣ୍ଡା ପାଣି ଢୋକ ଢୋକ କରି ପିଅନ୍ତୁ। ଥଣ୍ଡା ପାଣି ଆମର ଶାରୀରିକ ଉତ୍ତେଜନାକୁ ହ୍ରାସ କରି କ୍ରୋଧକୁ ଶାନ୍ତ କରିବାରେ ସାହାଯ୍ୟ କରେ। ନମ୍ବର 3, ଯଦି ଆପଣ ବହୁତ ରାଗିଯାଇଛନ୍ତି, ତାହେଲେ ପ୍ରତିଦିନ ସକାଳେ ଉଠିକି ନିଜ ହାତରେ 5 ଥର ଭୂଇଁକୁ ଛୁଇଁକି ମାଟି ମା'କୁ ପ୍ରଣାମ କର ଏବଂ ତୁମର କ୍ରୋଧକୁ ନିୟନ୍ତ୍ରଣ କରିବା ଏବଂ ସହନଶୀଳ ହେବା ପାଇଁ ଏକ ବରଦାନ ମାଗ। ନମ୍ବର 4, ଯେଉଁମାନେ ବହୁତ କ୍ରୋଧ କରନ୍ତି, ପ୍ରତ୍ୟେକ ପ୍ରସଙ୍ଗରେ ରାଗି ଯାଆନ୍ତି, ସେମାନେ ସବୁ ସୋମବାର ଉପବାସ କରିବା ଉଚିତ କିମ୍ବା ଗୋଟିଏ ଥର ଭୋଜନ କରିବା ଉଚିତ। ରାତିରେ ଚନ୍ଦ୍ରକୁ ପୂଜା କର ଏବଂ ତୁମର କ୍ରୋଧ ଉପରେ ବିଜୟ ପାଇବା ପାଇଁ ପ୍ରାର୍ଥନା କର। ଏହା କରିବା ଦ୍ୱାରା ମନ ଶାନ୍ତ ରହେ ଏବଂ କ୍ରୋଧ ମଧ୍ୟ ନିୟନ୍ତ୍ରିତ ହୁଏ। 5, ଯେଉଁମାନେ ଅଧିକ କ୍ରୋଧିତ ହୁଅନ୍ତି, ସେମାନେ ଚା, କଫି, ମଦ୍ୟପାନରୁ ଦୂରେଇ ରହିବା ଉଚିତ। ଏହା ଶରୀରକୁ ଉତ୍ତେଜିତ କରିଥାଏ। ଏହା ବଦଳରେ ଆପଣ କ୍ଷୀର କିମ୍ବା ଲେମ୍ବୁ ପାଣି ପିଇବା ଉଚିତ। ନମ୍ବର 6, ଆପଣଙ୍କୁ ଅଧିକ କ୍ରୋଧ ଆସିବା ସମୟରେ ଆପଣ 5ରୁ 6 ଥର ଗଭୀର ନିଶ୍ୱାସ ନିଅନ୍ତୁ। କିଛି କ୍ଷଣ ଆଖି ବନ୍ଦ କରନ୍ତୁ ଏବଂ ଭଗବାନଙ୍କ ନାମ ଧ୍ୟାନ କରନ୍ତୁ। ତାଙ୍କୁ ପ୍ରଣାମ କରନ୍ତୁ। ତାପରେ ଭଗବାନଙ୍କ ଯେ କୌଣସି ମନ୍ତ୍ର ଜପ କରନ୍ତୁ। ଆପଣଙ୍କ କ୍ରୋଧ ଆପେ ଆପେ ବନ୍ଦ ହୋଇଯିବ। ନମ୍ବର 7, ଯେଉଁ ମହିଳାମାନଙ୍କ ସ୍ୱାମୀ କୌଣସି କାରଣ ନଥାଇ ସବୁବେଳେ କ୍ରୋଧିତ ହୁଅନ୍ତି, ଆପଣ କଣ କରିବେ? ସ୍ତ୍ରୀମାନେ ରବିବାର, ସୋମବାର, ଗୁରୁବାର କିମ୍ବା ଶୁକ୍ରବାର ଦିନ ଏକ ନୂଆ ଧଳା କପଡ଼ାରେ ଅଳ୍ପ ଗୁଡ଼, ଦୁଇଟି ରୂପା ଏବଂ ତମ୍ବା ମୁଦ୍ରା, ମୁଠାଏ ଲୁଣ ଏବଂ ଗହମ ଏହାକୁ କପଡ଼ାରେ ଘୋଡ଼ାଇ ଶୋଇବା ଘରେ କୌଣସି ସ୍ଥାନରେ ଲୁଚାଇ ରଖ, ଯେମିତି କେହି ଯାଇ ପାରିବେ ନାହିଁ। ଏହା ପ୍ରଭାବ ହେତୁ ସ୍ୱାମୀଙ୍କର କ୍ରୋଧ ଧୀରେ ଧୀରେ କମିଯିବ।